ସ୍କର୍ପିଓ ସହ ଟଙ୍କା ଜବତ ଘଟଣାର ସାମ୍ବାଦିକ ସମ୍ମିଳନୀ। ଗତ ରବିବାର ଦିନ 3ଟା ସମୟରେ କୋରାପୁଟ ଜିଲ୍ଲା ଲମତାପୁଟ ନିକଟ କଡ୍ରି ନିକଟରେ ଏକ ସ୍କର୍ପିଓ ଗାଡ଼ିରୁ ଲମତାପୁଟ 15 ନମ୍ବର ବିଏସ୍ଏଫ୍ ବାଟାଲିୟନ ପକ୍ଷରୁ ଗାଡ଼ି ଯାଞ୍ଚ ସମୟରେ 51,06,650 ଟଙ୍କା ସହ ଦୁଇ ଜଣ ଯୁବକ ଓ ଚାରୋଟି ମୋବାଇଲ ଜବତ କରାଯାଇଥିବା ଘଟଣାର ଏକ ସାମ୍ବାଦିକ ସମ୍ମିଳନୀ ଲମତାପୁଟ ପୋଲିସ ଷ୍ଟେସନରେ କୋରାପୁଟ ଆଡିସନାଲ ଏସ୍ପି ଶ୍ରୀ ଉତ୍କଳ ରଞ୍ଜନ ଦାସ ଓ ନନ୍ଦପୁର ଏସ୍ଡିପିଓ ତପନ ମହାନନ୍ଦ ଗଣମାଧ୍ୟମ ନିକଟରେ ବିବୃତ୍ତି ରଖିଥିଲେ। କହିଥିଲେ କି ଜବତ ଟଙ୍କା ସବୁ ଗଞ୍ଜେଇ କାରବାର ପାଇଁ ନବରଙ୍ଗପୁର କସମାଗୁଡ଼ାରୁ ଆନ୍ଧ୍ରପ୍ରଦେଶର ଗତରମୁଣ୍ଡା ଯାଉଥିଲା। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
Party Assistant Commandant Ishwar Chandra Vidyasagar, in charge 15 Battalion B company, ଆଉ ତାଙ୍କର ଷ୍ଟାଫ୍ ଏବଂ ଆମର ASI M Krishani, Jalaput outpost, now in charge of this outpost, beat house, ଆମର BS OP outpost staff ମିଶିକି ସବୁ ଆମର ରାତିରେ ନାକା ଲାଗିଥିଲା ଏବଂ ଆମେ ସବୁ ଗାଡ଼ି ଚେକ୍ କରୁଥିଲୁ। ସେତେବେଳେ ଏଟ୍ ଆରାଉଣ୍ଡ 11 PM ଆମର ଗାଡ଼ି ଚେକ୍ କଲାବେଳେ ଗୋଟେ ସ୍କର୍ପିଓ, ଅନନମ୍ବର ସ୍କର୍ପିଓ, ହ୍ୱାଇଟ୍ ସ୍କର୍ପିଓ ଆସିଲା ବହୁତ ସ୍ପିଡ଼ରେ, ଯେଉଁଟାକି ସନ୍ଦେହଜନକ ଥିଲା। ତ ତାକୁ ସେମାନେ ଅଟକେଇଲେ। ଅଟକେଇ ଚେକ୍ କଲା ପରେ ଜଣାପଡ଼ିଲା ସେଥିରେ ଦୁଇ ଜଣ ଲୋକ ଅଛନ୍ତି, ଭଗବାନ ହନ୍ତାଳ ଏବଂ ବିଜୟ। ଭଗବାନ ହନ୍ତାଳ, ତାଙ୍କ ଗାଁ ହେଉଛି ଗଟ୍ରାମୁଣ୍ଡା, ଥାନା ମଛିଙ୍ଗପୁଟ, ବିଶାଖାପଟନମ ଜିଲ୍ଲା। ଆଉ ଜଣେ ବିଜୟ ଖେମୁଣ୍ଡୁ, ତାଙ୍କର ବି ସେଇ ଗାଁ ହେଲା ଗତ୍ରାମୁଣ୍ଡା, ସେ ବି ମଛଲିପଟ୍ଟନମ ଥାନା, ବିଶାଖାପଟନମ ଡିଷ୍ଟ୍ରିକ୍ଟ। ସେ ଦୁଇ ଜଣ ଏବଂ ଡ୍ରାଇଭର ଥିଲା ସେଥିରେ ଗଣେଶ କ୍ରିଶାନୀ ଆସୁଥିଲେ। ସେମାନେ ଗତି ସନ୍ଦେହଜନକ ହେବାରୁ ତାଙ୍କୁ ଧରିଲା ବେଳେ ଏ ଯେଉଁ ଗଣେଶ ପାଙ୍ଗି କିଷାନ ଡ୍ରାଇଭର ଖସି ପଳେଇଲା। ଆମର ଭଗବାନ ହନ୍ତାଳ, ବିଜୟ ପୁଣି ଧରାଗଲା ଏବଂ ଗାଡ଼ି ସର୍ଚ୍ଚ କରାଗଲା ବେଳେ ଜଣାପଡ଼ିଲା, ସେମାନେ ଡିସକ୍ଲୋଜ୍ କଲେ। ତାଙ୍କୁ ଯେତେବେଳେ ପଚାରିଲେ ଯେ ଆମେ ଟଙ୍କା ଧରି 55 ଲକ୍ଷ ଗଞ୍ଜେଇ ବିଜନେସ୍ ପାଇଁ ଆଣୁ। ଇମିଡ଼ିଏଟଲି ସେମାନେ ଆମର ଥାନାକୁ ଖବର ଦେଲେ। ଏହି ସମୟରେ ଆମର ମାଛକୁଣ୍ଡ ଥାନା ଇନଚାର୍ଜ ଆମର ମିଷ୍ଟର ଲାକ୍ରା, ପ୍ରଫୁଲ୍ଲ ଲାକ୍ରା, ସିଏ ମଧ୍ୟ ତାଙ୍କ ସହିତ ପେଟ୍ରୋଲିଂ ରାତିରେ କରୁଥିଲେ ଏରିଆରେ। ସିଏ ସାଙ୍ଗେ ସ୍ପଟ୍ ଆଉଟପୋଷ୍ଟ ଆସିଲେ, ଡାଏରୀ ଏଣ୍ଟ୍ରି କଲେ ଏବଂ ସ୍ପଟକୁ ଗଲେ। ନିଶ୍ଚିତ ଭାବେ ଏଇଟା ମାଓବାଦୀ ଅପେକ୍ଷା ପ୍ରୋବାବିଲିଟି ମୁଁ ନିଶ୍ଚିତ ଭାବେ କହିବି ଗଞ୍ଜେଇ ବେପାର ପାଇଁ ଟଙ୍କା ଯାଉଥିଲା। ମାଓବାଦୀ ଯଦି ବିଏସ୍ଏଫ୍ ବାଲା ହଠାତ୍ କ'ଣ ସେ ଦେଇଥିବେ ଷ୍ଟେଟମେଣ୍ଟ ମୁଁ ଜାଣିପାରୁନି, ସେ ଦେଇଥିବେ, ସେ ଭାବିଥିବେ ସେୟା। ଯେହେତୁ ଆମର ମେନ୍ ଉଦ୍ଦେଶ୍ୟ ହେଉଛି ମାଓବାଦୀ, ଦୁଇଟା ଜିନିଷ ଆମ ଏରିଆରେ ଚାଲିଛି ଏରିଆରେ, ମାଓବାଦୀ ଆଣ୍ଡ ଗଞ୍ଜେଇ। ତେଣୁ ଗଞ୍ଜେଇ ବୋଲି ନ ଭାବି ଯେ ମାଓବାଦୀ ଦେଇଥିବେ, ବଟ୍ ଯାହା ଇଣ୍ଟରୋଗେସନ୍ ଜଣାପଡ଼ୁଛି ଏବଂ ଯାହା ଇନଭେଷ୍ଟିଗେସନ୍ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଟଙ୍କା ଗଞ୍ଜେଇ ବେପାର ପାଇଁ ଯାଉଥିଲା। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଏମାନେ ଅଲ୍ ସେମାନେ ସବୁ ଗଞ୍ଜେଇ ମାଫିଆ। ଗଞ୍ଜେଇରେ ସେମାନେ ଆଗରୁ ବହୁତ ଇନଭଲ୍ଭ ଅଛନ୍ତି। ସେମାନେ କନଫେସ୍ କରିଛନ୍ତି ଗଞ୍ଜେଇ ବିଜନେସ୍ କରୁଛନ୍ତି ବୋଲିକିରି। ଏଇ ଟଙ୍କା ମଧ୍ୟ ଆଣିଥିଲେ ସେମାନେ, ନାଁ ବି ମଧ୍ୟ ଦେଇଛନ୍ତି କେଉଁ କେଉଁ ଲୋକଙ୍କୁ ଦେବା ପାଇଁ, ସେ ମୁଁ ବର୍ତ୍ତମାନ ଡିସକ୍ଲୋଜ୍ କରୁନାହିଁ। ତ ଏଇଟା ଟୋଟାଲି ଟଙ୍କାଟା ଯାଇଥିଲା ଗଞ୍ଜେଇ ବିଜନେସ୍ ପାଇଁ ଯାଉଥିଲା।
16,000 ଟଙ୍କା ଧରା ପଡ଼ିଲା ଏଇଟା କ'ଣ ତାର ରହସ୍ୟ ଥିଲା, କିଏ କେଉଁ କାମରେ ତାକୁ ନିୟୋଜିତ କରିବା ଘଟଣା ସମୟରେ କ'ଣ?
ଗତ 22/12/2019 ରାତି ଆମର ନର୍ମାଲ ୱେରେ ଆମର ପୁଲିସ ବିଏସ୍ଏଫ୍ର ଗାଡ଼ି ଚେକିଂ ଚାଲିଥିଲା। ସେତେବେଳେ ଆମର BSF Assistant Commandant in charge of 15 Battalion B Coy Ishwar Chandra Vidyasagar, ତାଙ୍କର ବାଟାଲିୟନ ଅଫ୍ ଷ୍ଟାଫ୍ ଏବଂ ଆମର ASI M Kisan, Maheshwar Kisan of Jalaput outpost, now in charge of this beat house, ଏବଂ ଆମ ଓପି ଷ୍ଟାଫ୍ ମିଶିକି ରାତି ଗାଡ଼ି ଚେକ୍ କରୁଥିଲେ। ସେତେବେଳେ ଏଇ ଯେଉଁ ଗୋଟେ ଧଳା ସ୍କର୍ପିଓ ହଠାତ୍ ଜୟପୁର ପଟୁ ଆସିଲା, ଗୋଟେ ସସ୍ପିସିୟସ୍ ମ୍ୟାଟର। ଭେରିଫାଏ କଲେ ତା ଗାଡ଼ିରେ ନମ୍ବର ବି ନଥିଲା। ତେଣୁ ସେମାନେ ସନ୍ଦେହ, ତା ଗାଡ଼ି ଚେକ୍ କଲାବେଳେ ସେ ଯେଉଁ ଡ୍ରାଇଭର ସେ ସନ୍ଦେହ ଭାଗି ପଳେଇଲା ଦୌଡ଼ି ଗାଡ଼ି। ତ ଏଥିରୁ ସନ୍ଦେହ ଘନୀଭୂତ ହେଲା ଏବଂ ଅନ୍ୟ ଦୁଇ ଜଣ ସେମାନେ ଧରିଲେ। ଧରିଲା ପରେ ସେମାନଙ୍କୁ ସେମାନେ ଇଣ୍ଟରୋଗେସନ୍ କଲା ପରେ ଜାଣିଲେ ଯେ ଏଥିରେ ଗଞ୍ଜେଇ କିଣିବା ପାଇଁ ଟଙ୍କା ଯାଉଛି। ଇମିଡ଼ିଏଟଲି ସେମାନେ ଥାନା ଏଏସ୍ଆଇକୁ ଜଣାଇଲେ। ଥାନା ଏଏସ୍ଆଇ ପ୍ରଫୁଲ୍ଲ ଲାକ୍ରା ମଧ୍ୟ ସେଦିନ ପେଟ୍ରୋଲିଂରେ ଥିଲେ ଏବଂ ସିଏ ସାଙ୍ଗେ ସାଙ୍ଗେ ଖବର ପାଇ ଥାନା ଆଉଟପୋଷ୍ଟକୁ ଆସିଲେ। ଆମର ଆଉଟପୋଷ୍ଟରେ କାଗଜପତ୍ର କରି ସ୍ପଟକୁ ଗଲେ। ସ୍ପଟ୍ରେ ମଧ୍ୟ ସିଏ ଯାଇକି ଯେଉଁ ଦୁଇ ଜଣ ଧରିଥିଲେ, ଭଗବାନ ହନ୍ତାଳ ଆଣ୍ଡ ବିଜୟ ଖେମୁଣ୍ଡି, ସେମାନେ ଇଣ୍ଟରୋଗେସନ୍ କଲା ପରେ ସେମାନେ କନଫେସ୍ କଲେ ଯେ ଆମେ ଟଙ୍କା ଧରି ଆସୁଛୁ, ଏଇ ଟଙ୍କା ନବରଙ୍ଗପୁର କଷାଗୁଣାର ଧର୍ମେନ୍ଦ୍ର ଗୁପ୍ତାଙ୍କ ଠାରୁ ଧରି ଆସୁଛୁ। ଏହା ଆମେ ନେଇଯାଉଥିଲୁ ଆମର ନରସିଂହପୁର ଏବଂ ସେ ଚିତ୍ରକୋଣ୍ଡା ସେ ବେଲ୍ଟରେ ଟଙ୍କା ଗଞ୍ଜେଇ ପାଇଁ ବାଣ୍ଟିବା ପାଇଁ ନେଉଥିଲୁ।
ସ୍କର୍ପିଓ ସହ 51 ଲକ୍ଷ ଟଙ୍କା ଜବତ କଲା ବିଏସ୍ଏଫ୍। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ନିକଟ କଡ୍ରି ଗ୍ରାମ ନିକଟରେ ଦିନ 3ଟା ସମୟରେ ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ଗାଡ଼ି ଯାଞ୍ଚ ସମୟରେ ଏକ ସ୍କର୍ପିଓ ଗାଡ଼ିରୁ 51,16,650 ଟଙ୍କା ବାହାରିଥିଲା।